ବାଟ ମିଳୁନି। ଆରାମସେ ସମ୍ଭାଳିକି ସମ୍ଭାଳିକି ଚାଲ, ପଡ଼ିବ ସେଠି, ପଡ଼ିବ ପଡ଼ିବ। ମାଲକାନଗିରିରେ ସମ୍ପୂର୍ଣ୍ଣ ରୂପେ ଭ୍ୟୁ ଏଇଠୁ ଦେଖାଯାଉଛି। Hello friend, welcome back to my channel Bulari Tuka. ଏବେ ମୁଁ ପହଞ୍ଚିଛି ମାଲକାନଗିରି ମାଡ଼କା ୱାଟରଫଲ୍ ଯିବା ପାଇଁ ରାସ୍ତାରେ ବର୍ତ୍ତମାନ ଅଛି। ଆଉ ରାସ୍ତା ତ କିଛି କହିବାକୁ ଗଲେ କିଛି ନାହିଁ, ଆଉ ବାଲି ମାଟି ସେଇ ଯେଉଁ ଚାଷ ଜମି ଭିତରେ ପଶିକି ଯିବାକୁ ପଡ଼ିବ। ସେଇଥିପାଇଁ କେହି ୟୁଟ୍ୟୁବରେ ଟିକେ ଆସିନାହାନ୍ତି। ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଯାଉଛି। ଚାଲନ୍ତୁ ଦେଖିବି ରାସ୍ତାରେ କେମିତି କେଉଁ ପ୍ରକାର ରାସ୍ତା ଅଛି ସେ ପାହାଡ଼ ଉପରକୁ ଯିବା ପାଇଁ ହେଲେ। ପ୍ରକାର ହେଇଛି ଇଏ ଚାଷ ଜମି। ଚାଷ ଜମି ପଟେ ଆମକୁ ଏମିତି ଏକ ଛୋଟ ରୋଡ଼ ରାସ୍ତା ଅଛି। ଏଇ ପାହାଡ଼ ବାଟେ ଆମକୁ ଯିବାକୁ ପଡ଼ିବ ପାହାଡ଼ ଉପରକୁ। ଆମକୁ ଏମିତି ଚଢ଼ିକି ଯିବାକୁ ପଡ଼ିଲା। ଆଉ ବର୍ତ୍ତମାନ ସେ ଦେଖାହେଉଛି ନାହିଁ ମୁଁ ଜାଣିପାରୁନି। ସେ ଯେଉଁ ପାହାଡ଼ ଦେଖାଯାଉନି, ଆଉ ଯେ ସେଇଠି ଆମକୁ ସେଇଠିକି ଯିବାକୁ ପଡ଼ିବ। ଆମକୁ ତ ବାଟ ନାହିଁ, ତେଣୁକରି ସ୍ମୃତି ହିଁ ଦେଖେଇ ଦେଖେଇ ନେଇକି ଯାଉଛି। ମଝିରେ ମଝିରେ ଡାଳୁଆ କିଛି ଭାଙ୍ଗି ଭାଙ୍ଗିକି ଯାଉଛୁ, କାହିଁକିନା ଆମକୁ ବାଟ ମାଲୁମ କରିବା ପାଇଁ ପଡ଼ିବାକୁ ହେଲେ ଡାଳ ଭାଙ୍ଗି ଚିହ୍ନ ଦେବାକୁ ପଡ଼ିବ। ଦେଖାଯାଉ। ମୁଁ ଅଛି ଏବେ ମାଲକାନଗିରିରେ। ବହୁତ ସୁନ୍ଦର ୱାଟରଫଲ୍, ଯାହା ୱାଟରଫଲ୍ ଦେଖିବା ପାଇଁ କମ୍ ସେ କମ୍ 1 କିଲୋମିଟର ମୁଁ ଉପରକୁ ଆସିଛି। ଆଉ ଦେଖନ୍ତୁ, ସେମାନେ ସେ ଉପରକୁ ଗଲେଣି। ସେ ହେଉଛନ୍ତି ମୋ ୱାଇଫ୍ ଅଛନ୍ତି, ତାଙ୍କ ସହିତ ତାଙ୍କର ଷ୍ଟାଫ୍ ଅଛନ୍ତି ସ୍ମୃତି। ଆଉ ବହୁତ ସାରା ଝରଣା, ମାନେ ବହୁତ ତଳୁ ଉପରୁ ଚଢ଼ି ଚଢ଼ି ଆସିଲା ପରେ ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି, ଅସମ୍ ମାନେ। ବର୍ତ୍ତମାନ ମୁଁ ପୁରା ମଝାମଝିରେ ଅଛି ଆଉ ଉପରକୁ ଚଢ଼ି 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 ଯାଉଛି। ଆଉ ଏ ହେଉଛି ସେ ୱାଟରଫଲ୍। ଆମେ ସେଠୁ ବହୁତ ତଳକୁ ଚଢ଼ି ଚଢ଼ିକି ଆସିଲୁ। ସିକ୍ରେଟ୍ ୱାଟରଫଲ୍, ଏପର୍ଯ୍ୟନ୍ତ କେହି ବି ୟୁଟ୍ୟୁବର ଏଠିକି ଆସିନାହାନ୍ତି। ଆଉ ପ୍ରଥମ ଥର ପାଇଁ ଆପଣ ଏ ଚ୍ୟାନେଲରେ, ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ ଇଏ କେଉଁ ପ୍ରକାର ହେଇଛି, ଆମକୁ ଯିବାକୁ ପଡ଼ୁଛି, ଏମିତି ଭାବେ ଯିବାକୁ ପଡ଼ିବ। ବର୍ତ୍ତମାନ ସେପଟେ ପାଣି, ଗୋଡ଼ ବି ସ୍ଲିପ୍ କରୁଛି। ଆଉ ଯଦି ଆସୁଛନ୍ତି ତାହେଲେ ଦେଖି ଚାହିଁକି ଆସିବେ, କାହିଁକିନା ଗୋଡ଼ ବହୁତ ସ୍ଲିପ୍ କରୁଛି। ଦେଖନ୍ତୁ, ସେ ସବୁ ଚଢ଼ି ଚଢ଼ି ଯାଇଛନ୍ତି। କେମିତି ହେଇ ଦେଖନ୍ତୁ, ଗୁମ୍ଫା ଟାଇପ୍ର ହେଇଛି। ପ୍ରଥମ ଥର ପାଇଁ ଏଭଳି ଝରଣା ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଚଢ଼ି ଚଢ଼ିକି ଆସିଲା ପରେ ବହୁତ ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳୁଛି। ତା ଉପରକୁ ଆହୁରି ବି ଅଛି ଦେଖିବା ପାଇଁ। ତେଣୁକରି ଆମେ ବର୍ତ୍ତମାନ କିଛି ବାଟ ଆସୁଛୁ। ଚାଲନ୍ତୁ, ଆପଣ ଯେଉଁଠି ପର୍ଯ୍ୟନ୍ତ ଆସିଲି ତାର ଭ୍ୟୁ ଦେଖିବା ପାଇଁ ଚେଷ୍ଟା କରିବି। ଏମିତି ଭିତରେ ଭିତରେ ପଶିକି ଜଙ୍ଗଲ ଭିତରେ ଆସିବା ପାଇଁ ପଡ଼ିଲା। ଆଉ ବର୍ତ୍ତମାନ ଏମିତି ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଝରଣାର ଭ୍ୟୁ ଏମିତି ଭାବରେ ଚାଲିଛି। ଆମକୁ ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ଆଉ ଇଏ ହେଉଛି ସ୍ମୃତି। ଇଏ ଏଠିକାର ଲୋକ, ଏଠି ରହୁଛନ୍ତି, ତାଙ୍କ ଘର ସିଏ ଆମକୁ ନେଇକି ଆସିଛନ୍ତି। ଆଉ ସିଏ ହେଉଛନ୍ତି ମୋ ୱାଇଫ୍। ଆମେ ଆହୁରି ଉପରକୁ ଯିବାର ଅଛି। ବର୍ତ୍ତମାନ ଏଇଟା ଯେଉଁ ଦେଖୁଛ, ଇଏ ହେଉଛି ୟା ଭିତରେ କମ୍ ସେ କମ୍ 5 ଫୁଟ ଭଳିଆ ପାଣି ଅଛି। ଏଇଠି ପିଲାମାନେ ଆସନ୍ତି ଗାଧୋଇବା ପାଇଁ। ତେଣୁକରି ଆମକୁ ତ ଏବାଟେ ଯିବାର ନାହିଁ। ଆମକୁ ଏମିତି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଯେତେ ଉପରକୁ ଯିବ ସେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଯେତେ ଉପରକୁ ଯିବ ସେତେ ପୁରା ମାଲକାନଗିରିର ଟାଉନ୍ ପୁରା ଦେଖାଯାଉଛି। ପଡ଼ିବ ସେଠି, ପଡ଼ିବ ପଡ଼ିବ। ମାଲକାନଗିରିର ସମ୍ପୂର୍ଣ୍ଣ ରୂପେ ଭ୍ୟୁ ଏଇଠୁ ଦେଖାଯାଉଛି। ତାମାନେ ଯେତେ ଉପରକୁ ଯିବ ସେତେ ସୁନ୍ଦର ଭ୍ୟୁ ଆସିବ। ମୁଁ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ, କାହିଁକିନା ଏ ବହୁତ ସୁନ୍ଦର ଭିଡ଼ିଓ ଥିଲା। ଆଉ ଛୋଟ ବ୍ଲଗ୍ ହେଲେ ମଧ୍ୟ ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ପାହାଡ଼ ଉପରେ, ଆଉ ସାଧାରଣତଃ ନର୍ମାଲି ୟୁଟ୍ୟୁବର ମାନେ କେହି ଏଠିକି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ପ୍ରଥମ ଥର ପାଇଁ ଆପଣଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛି। ଆରାମସେ ସମ୍ଭାଳିକି ସମ୍ଭାଳିକି ଚାଲ, ସମ୍ଭାଳିକି।
ଭାଇ, ଏମିତି ରାସ୍ତାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି। ତେଣୁକରି ଆପଣମାନେ ଭଲ ପାଇବେ ଟିକେ ଦେଖେଇଲେ, ଲାଇକ୍ ସବସ୍କ୍ରାଇବ୍ କଲେ, ସେୟାର କଲେ ଖୁସି ଲାଗିବ। ଆହୁରି ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିତେ ପଡ଼ିବ। ଦେଖନ୍ତୁ ନା କି ସବୁ ଡେଞ୍ଜର ଜାଗା। ବର୍ତ୍ତମାନ 5ଟା 5:30 ହେଲାଣି, ଭାଲୁ ବି କେଉଁ ମୁହୂର୍ତ୍ତରେ ପଳେଇ ଆସିପାରେ। ଏ ବାବା, ଜଙ୍ଗଲ ଭିତରେ ବାଟ ଆମେ ଭୁଲିଯିବା ପାଇଁ ଆମେ ମଝିରେ ମଝିରେ କ'ଣ କରୁଥିଲୁ, ଡାଳୁଆ ଭାଙ୍ଗିକି ରଖିଦେଇଯାଇଥିଲୁ, ଯାହାଫଳରେ କି ଆମକୁ ସେଇଟା କାମରେ ଆସିଲା। ଆଉ ଆମେ ଖୋଜି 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 ପଳେଇ ଆସିଲୁ। ଏବେ କ'ଣ କରିବା କୁହ? ରାସ୍ତା ତ ଭୁଲିଗଲେ, ପାଇବା ଯିବା ପାଇଁ।
ଫଳ ଖାଇବା।
ନା, ଆମେ ପା ଡାଳ ଭାଙ୍ଗି ପକେଇକି ଆସିଲେ, ସେ ଡାଳ ଖୋଜି ଖୋଜି ଯିବା ଯାଇତେ ପଡ଼ିବ।
ଆଉ ମିଳିବନି।
ହଁ?
ଆଜି ଏଇ ଝରଣା ପାଣି ପିଇବ, ଫଳମୂଳ ଖାଇବ, ଭାଲୁ ଗୁମ୍ଫାରେ ରହିବ।
ଭାଲୁ ଯଦି ସତରେ ପଳେଇ ଆସିଲା।
ସ୍ମୃତି କହୁଛି ଆଜି ଭାଲୁ ଗୁମ୍ଫାରେ ରହିବା, ଫଳମୂଳ ଜଙ୍ଗଲରେ ଖାଇବା, ଆଉ ଏ ଝରଣା ପାଣି ପିଇବା।
ଏ ଝରଣା ପାଣି ପିଇବ।
ଆଉ ୟାଠୁ ଭଲ ଆଉ କ'ଣ ଅଛି? ବାବାରେ, କି ରାସ୍ତା ଇଏ! ବାଟ ମିଳୁନି? ବାଟ ମିଳୁଛି, ଏଇବାଟ ଯିବା। ନଈ ନଈକି ନଈ ନଈକି ଯିବାକୁ ପଡୁଛି। ମିଳୁଛି କି? ହଁ।
ଏଠି ଗୁଗଲ କାମ ଦିଏନି।
ଆଉ ଏଠି ଗୁଗଲ ମାତା ହେଇଛି, ତୁମେ ହିଁ ଗୁଗଲ ମାତା। ବହୁତ ସୁନ୍ଦର ପ୍ଲେସ୍ ଥିଲା ଆଉ ଆମେ ଏବେ ଫେରିକି ଯାଉଛୁ। ହଁ, ବର୍ତ୍ତମାନ ମୋ ସାଥିରେ ଅଛନ୍ତି ସ୍ମୃତି, ସିଏ ସବୁ ଏ ବିଷୟରେ କହିବେ। ଯଦି ଏ ଜାଗାକୁ ଆସିବାକୁ ହେଲେ ଆଉ କେମିତି। ହଁ, ଏକୁ ପଚାରନ୍ତୁ।
ମାତା ସ୍ମୃତି।
ମାତା ସ୍ମୃତି, ଆଚ୍ଛା କୁହନ୍ତୁ, ଏଠିକି ଆସିବା ପାଇଁ ହେଲେ କ'ଣ କ'ଣ ଫେସିଲିଟି ଅଛି ଆଉ କେମିତି ଆସିହେବ?
ଏଠିକି ଆସିବାକୁ ହେଲେ ପ୍ରଧାନୀଗୁଡ଼ାର ପଛ ଜମିକୁ ପଳେଇ ଆସିବେ। ଯୋଉ ପଟେ ଝରଣା ଆବାଜ ଆସୁଛି, ସେଇ ପଛେ ପଛେ ପଳେଇବେ, ଆଉ ଗୁଗଲ ଖୋଜିବା ଦରକାର ନାହିଁ, ପାଇଯିବେ।
ପାଇଯିବେ। ଏଇଟା ହଉଛି ପ୍ରଧାନ ଗୁଡ଼ାର କାରଣ କ'ଣ ରଖିବାର ନାଁଟା କ'ଣ କ'ଣ ପାଇଁ ରଖାହେଇଛି?
ଏଠି ହଉଛି ପ୍ରଧାନୀ ଟାଇଟେଲର ଲୋକ ବସବାସ କରୁଛନ୍ତି। ସେଥିପାଇଁ ପ୍ରଧାନୀଗୁଡ଼ା।
ତାହେଲେ ମାକ୍ସିମମ୍ ଲୋକ ଏଠି ପ୍ରଧାନ।
ପ୍ରଥମେ ଯେତେବେଳେ ଗାଁ ଷ୍ଟାର୍ଟ ହେଇଥିଲା, ଏଠି ପ୍ରଧାନୀ ବଂଶର ପାଞ୍ଚଟା ଫ୍ୟାମିଲି ଥିଲେ। ତ ସେଇଠି ନାଁ ହେଇଗଲା ପ୍ରଧାନୀଗୁଡ଼ା।
ଆଚ୍ଛା, ଆମେ 1 କିଲୋମିଟର 1.5 କିଲୋମିଟର ଡିଷ୍ଟାନ୍ସରେ ଆମେ ଆମ ସ୍କୁଟି ରଖିକି ଯାଇଥିଲୁ। ବର୍ତ୍ତମାନ ଭାଗ୍ୟବଶତଃ ଆମେ ଫେରି ଆସିଛୁ। ଆପଣ ଚିନ୍ତା କରୁଥିବେ ଭାଗ୍ୟ କାହିଁକି କହୁଛନ୍ତି, କାହିଁକି ନା ଆଜି କିଛି ସମୟ ଲେଟ୍ ହେଇଥାନ୍ତା, ଭାଲୁର ଯେଉଁ ପ୍ରକାର ଗର୍ଜନ ଶୁଭିଲା, ସ୍ମୃତି ଜାଣିପାରିଲା, ସେ ପାଖରେ ରହୁଛି ଏଠି। କହିଲା, ଭାଇ, ଭାଲୁର ଶବ୍ଦ ଶୁଭିଲାଣି, ଏବେ ମାଡ଼ି ଚାଲ, ନହେଲେ ଆଜି ଭାଲୁ ପେଟରେ ଆମେ ରହିବା। ତେଣୁକରି ଜଲ୍ଦି ପଳେଇ ଆସିଲୁ ଆମେ ଦୌଡ଼ିକି। ତାହେଲେ ଆଜିର ଯେଉଁ ପ୍ରୋଗ୍ରାମଟା ଥିଲା, ଇଏ all credit goes to Smriti Ali, କାହିଁକିନା ସିଏ ସବୁ କିଛି ପ୍ଲାନ୍ କରିଛି। ପୁଣି କାଲିର ଆଉ ଗୋଟେ ପ୍ଲାନ୍ ଅଛି, ତେଣୁ ସରପ୍ରାଇଜ୍ ପ୍ଲାନ୍। ଆଉ ଏଇଟା ବି ସରପ୍ରାଇଜ୍ ଭିଜିଟ୍ ଥିଲା, କାହିଁକିନା ଆଜି ପର୍ଯ୍ୟନ୍ତ କେବେ ଦେଖିନଥିବ କୌଣସି ଗୁଗଲରେ କି କେବେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଏଭଳି ପ୍ଲେସ୍ ଦେଖେଇଛନ୍ତି, କାହିଁକିନା ହିଡେନ୍ ପ୍ଲେସ୍ ଥିଲା। ଆଉ ନିଶ୍ଚିତ ରୂପେ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେ ନାହିଁ, କାହିଁକିନା ବୋଲାରି ଟୋକା ଏମିତି ଶାନଦାର ଭିଡ଼ିଓ ନେଇ ପୁଣି ଆସିବ। ଚାଲନ୍ତୁ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓ।